ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରାଜେଶ୍ୱରୀ ଚ୍ୟାନେଲକୁ। ଆଜି ଏକ ପୁଣି ଥରେ ମୁଁ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ବହୁତ ଅଳ୍ପ ସମୟ ଭିତରେ ବନାଇବା ଗରମ ଗରମ ମାଲପୁଆ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମାଲପୁଆ ତିଆରି କରିବା ପାଇଁ ମୁଁ ଏଇଠି ସିଝା ହୋଇଥିବା କ୍ଷୀରକୁ ନେଇଛି ଏବଂ ଚିନି ନେଇଛି, କିଛି ଅଳ୍ପ ଲୁଣ ନେଇଛି ଏବଂ ଛୋଟ ଛୋଟ କଦଳୀ ଖଣ୍ଡ ନେଇଛି 4ଟା। ଏବେ ତେଲ ନେଇଛି, କିଛି ପାନମଧୁରୀ ନେଇଛି, ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ଫ୍ରୁଟ୍ କଲର୍ ନେଇଛି ଅରେଞ୍ଜ କଲର୍, ମଇଦା କିଛି ନେଇଛି। ଏକ ପାତ୍ର ମୁଁ ଆଣିଦେଲି। ତ ମୁଁ ଏଇଠି ଯେତିକି ବି ମଇଦା ରଖିଛି, ଏ ସବୁଯାକ ମୁଁ ଏ ପାତ୍ରକୁ ଢାଳି ନେବି। ତାପରେ ଏହା ଦେହରେ ମୁଁ 4 ଖଣ୍ଡ କଦଳୀକୁ ପକାଇ ନେବି। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବି। ଏବେ ମୁଁ ପାନ ମଧୁରୀକୁ ଅଳ୍ପ ଟିକେ ପକାଇବି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେବି ଏବଂ ଏହାକୁ ଭଲ ଭାବରେ ଚକଟି ନେବି। ଭଲ ଭାବରେ ଚକଟିବା। ଚକଟିଲା ପରେ ଏହା ବହୁତ ଭଲ ଭାବରେ ସ୍ମୁଥ୍ ଏବଂ ନରମ ହେଇଯିବ। ତ ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ଚକଟିକି ଏହାକୁ ମିକ୍ସ କରି ନେଇଛି, ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ରଖିଥିବା ଫ୍ରୁଟ୍ କଲର୍କୁ ଏହା ଦେହରେ ଛାଡ଼ିଦେବି। ଏହାକୁ ଚମଚରେ ଭଲ ଭାବରେ ଗୋଳେଇ ନେବି, ଯେମିତିକି କଲର୍ଟି ଭଲ ଭାବରେ ମିଶିଯିବ। ଏବେ ମୁଁ ଏକ ପାତ୍ରରେ ରଖିଥିବା କ୍ଷୀରକୁ, ଯେଉଁଟାକି ସିଝା କ୍ଷୀର, ଏହାକୁ ମଧ୍ୟ ଏହା ଦେହରେ ମୁଁ ଢାଳି ନେବି। ଏହାକୁ ଭଲ ଭାବରେ ଗୋଳେଇ ନେବି। ତ ଆମେ ସେ ପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ କ୍ଷୀରଟି ଭଲ ଭାବରେ ନ ମିଶିଛି। ଏହାକୁ ଗୋଳେଇ ଗୋଳେଇ ପୁରା ଭଲ ଭାବରେ ବହଳିଆ କରିବା। ମୁଁ ସେ ପର୍ଯ୍ୟନ୍ତ ଗୋଳେଇବି ଯେପର୍ଯ୍ୟନ୍ତ ଇଏ ଭଲ ଭାବରେ ନ ମିଶିଛି। ଏବଂ ଆପଣ ଦେଖିପାରୁଥିବେ, ମୁଁ ଗୋଳେଇ ଗୋଳେଇ କେତେ ସୁନ୍ଦର ଏହାକୁ ମିଶାଇ ସାରିଲିଣି। ଏବେ କେତେ ତୀକ୍ଷ୍ଣ ଏବଂ ବହଳିଆ ଦେଖାଗଲାଣି। ମୁଁ ଏବେ କରେଇ ନେଇଛି, କରେଇରେ ମଧ୍ୟ କିଛି ପାଣି ଦେଇଦେଇଛି। ପାଣିଟି ଫୁଟି ଆସିବା ପରେ ମୁଁ ରଖିଥିବା ପାତ୍ରରେ ଚିନିକୁ ଏହା ଦେହରେ ପକାଇଦେବି, ଚିନିକୁ ଶିରା କରିବା ପାଇଁ। ତ ଶିରା କରିବା ପାଇଁ ମୁଁ ଏବେ ପକାଇ ଦେଇଛି ଚିନିକୁ ଏବଂ ଏହାକୁ ଭଲ ଭାବରେ ଘାଣ୍ଟିବା। ଭଲ ଭାବରେ ଘାଣ୍ଟିଲେ ଚିନିଟି ଯେମିତି ତଳେ ଲାଗିବନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଶିରାଟି ଧୀରେ ଧୀରେ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଯେ ଯେଉଁ ପର୍ଯ୍ୟନ୍ତ ଶିରାଟି ଫୁଟି ଆସିବ, ତ ଆପଣ ଭାବିନେବେ ଯେ ଇଏ ହେଇସାରିଲାଣି। ଏବେ ମୁଁ ରଖିଥିବା ଗୁଜୁରାତି ଗୁଣ୍ଡକୁ ଏହା ଦେହରେ ଛାଡ଼ି ନେବି ବାସ୍ନା ପାଇଁ, ଯେଉଁଟାକି ଶିରା ଅଧିକ ମଧ୍ୟ ଟେଷ୍ଟ ଲାଗିବ। ତ ଏବେ ସମ୍ପୂର୍ଣ୍ଣ ହେଇ ଆସିଲାଣି ଆମର ଶିରା। ଏହାକୁ ମୁଁ ଏକ ପାତ୍ରକୁ ଏବେ କାଢ଼ି ନେବି। ଏବେ ମୁଁ ପୁଣି ଥରେ ଏକ କରେଇ ବସେଇ ନେଇଛି ଏବଂ କରେଇଟି ତାତି ସାରିଲା ପରେ ମାଲପୁଆ ଛାଣିବା ପାଇଁ କିଛି ତେଲ ଦେଇଦେଇଛି। ତେଲଟି ଆମର ଭଲ ଭାବରେ ଗରମ ହେବା ପରେ ତାପରେ ଆମେ ଏଥିରେ ଛାଣିବା ମାଲପୁଆ। ତ ଦେଖନ୍ତୁ, ତେଲଟି ଆମର ଭଲ ଭାବରେ ଗରମ ହେଇସାରିଛି। ତ ଏବେ ମୁଁ ଗୋଲ ଗୋଲ କରି ମାଲପୁଆ ଛାଣି ନେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମାଲପୁଆଟି କେତେ ସୁନ୍ଦର ଭାବରେ ଫୁଲି ଆସୁଛି। ଏବେ ଛଡ଼ା ଛଡ଼ା କରି ମାଲପୁଆକୁ ଆମେ ଛାଣିବା। ତ ଏବେ ଛଡ଼ା ଛଡ଼ା କରି ମୁଁ ଏଠି ମାଲପୁଆ ପକେଇଛି। ଏହା ଧୀରେ ଧୀରେ ଫୁଲି ଆସିଲାଣି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହାକୁ ଆମେ ଓଲଟେଇ ଦେବା। ତ ଆପଣ ଦେଖିପାରୁଥିବେ, ବିଲକୁଲ ପୁରା ଲାଲି ହେଇସାରିଛି ଆମର ମାଲପୁଆ। ଏହାକୁ ଛାଣି ଛାଣି କାଢ଼ି ନେବା। ତ ଏମିତି ଭାବରେ ମୁଁ ମାଲପୁଆ ଛାଣିବା ପାଇଁ ଯେତିକି ବି ମିଶ୍ରଣ କରି ରଖିଛି, ଏହାକୁ ସବୁ ଏମିତି କରେଇରେ ପକାଇ ଛାଣି ନେବା। ସବୁଗୁଡ଼ିକ ଛଣାଇ ସାରିଲା ପରେ ଏହାକୁ ଆମେ ଏକ ପାତ୍ରକୁ କାଢ଼ି ନେଉଥିବା। ଏମିତି କରି ମୁଁ ସବୁଗୁଡ଼ିକ ମାଲପୁଆକୁ ଛାଣି ସାରିଲିଣି। ଏବେ ଆପଣ ଦେଖିପାରୁଥିବେ, ପ୍ରସ୍ତୁତ ହେଇଯାଇଛି ଆମର ଗରମ ଗରମ ମାଲପୁଆ। ତ ମୁଁ ଏହାକୁ ଏକ ପାତ୍ରରେ ରଖିନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ମାଲପୁଆ। ଏବଂ ମୁଁ ଏବେ ଯେଉଁ ଶିରା କରିଥିଲି, ଏହାକୁ ମଧ୍ୟ ଏକ ପାତ୍ରକୁ କାଢ଼ି ନେଇଛି ଏବଂ ଶିରାର କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଛାଣିକି ରଖିଥିବା ମାଲପୁଆକୁ ଏବେ ଏଇ ଶିରାରେ ଛାଡ଼ି ନେବା। ତ ଶିରାରେ ମଧ୍ୟ ଭଲ ଭାବରେ ବୁଡ଼େଇକି ରଖିଲେ ମାଲପୁଆଟି ଭଲ ଭାବରେ ଶିରା ସହିତ ମିଶି ଯାଇଥାଏ ଏବଂ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ।
ତ ସମ୍ପୂର୍ଣ୍ଣ ଭାବରେ ମାଲପୁଆଟି ଶିରାରେ ମିଶି ସାରିଲା ପରେ ଏହାକୁ ଆମେ ଏକ ପାତ୍ରକୁ କାଢ଼ି ନେବା। ତ ଆମର ଏବେ ପ୍ରସ୍ତୁତ ହୋଇଯାଇଛି ସୁନ୍ଦର ମାଲପୁଆ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ଆମେ କେତେ ସହଜ ଭାବରେ ତିଆରି କଲେ ନରମ ନରମ ମାଲପୁଆ। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।